ନମସ୍କାର, ମୁଁ ସ୍ୱାଗତିକା। ମୋର ମଲ୍ଟି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭେଣ୍ଡିର ରେସିପି ନେଇକି ଆସିଛି। ଆପଣ ତ ବହୁତ ପ୍ରକାରର ଭେଣ୍ଡି ବନେଇକି ଖାଉଥିବେ। ମୁଁ ଆଜି ଭେଣ୍ଡି ଚଟପଟା ମସଲା ବନେଇବା ପାଇଁ ଯାଉଛି। ତ ଭେଣ୍ଡି ଚଟପଟା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଏଠି ଆପଣଙ୍କୁ ସବୁ ଦେଖାଉଛି। ଚଟପଟା ଭେଣ୍ଡି ବନେଇବା ପାଇଁ ମୁଁ ଏଠି ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଇଛି। ଗୋଟା ଭେଣ୍ଡିକୁ ଦେଖନ୍ତୁ, ମୁଁ ମଝିରୁ ଟିକେ କାଟି ନେଇଛି। ଆଉ ଭେଣ୍ଡିକୁ ତଡ଼କା ଦେବା ପାଇଁ ମୁଁ ଏଠି ସୋରିଷ, ଶୁଖିଲା ଲଙ୍କା ନେଇଛି। ଲାଷ୍ଟରେ ଆଡ଼୍ କରିବା ପାଇଁ କିଛି କଇଁଆ ରସ ନେଇଛି। ଆଉ ଏଠି କିଛି ମୁଁ ଭେରସୁଙ୍ଗ ପତ୍ର ନେଇଛି ଆଉ ରସୁଣ ନେଇଛି ଏବଂ ଏଠି କିଛି କଟା ପିଆଜ ନେଇଛି। ଏବଂ ମୁଁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ୍ ମସଲା ଆଉ କରି ପାଉଡ଼ର, ଧନିଆ ପାଉଡ଼ର, ଏଇସବୁ ଜିନିଷ ନେଇ ମୁଁ ଭେଣ୍ଡି ଚଟପଟା ବନାଇବି। ଚାଲନ୍ତୁ, ଏବେ ଭେଣ୍ଡି ଚଟପଟା ବନାଇବା। କଡ଼େଇରେ ଏଠି ମୁଁ 2 ଚାମଚ ତେଲ ନେଇଥିଲି। ଏବେ ତେଲ ବି ପୁରା ଗରମ ହୋଇସାରିଲାଣି। ଏବେ ମୁଁ ତେଲରେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇବି। ଏଥିରେ ଏବେ ମୁଁ କିଛି କଡ଼ି ପତ୍ତା ପକାଇଦେବି। ଏବେ ମୁଁ କାଟିକି ରଖିଥିବା ଏଇ ପିଆଜକୁ ଆ ଦେହରେ ମୁଁ ପକାଇଦେବି। ମୁଁ ପିଆଜକୁ ପତଳା ପତଳା ଲମ୍ବା ଆକାରରେ କରିକି କାଟିଛି। ପିଆଜ ଟିକେ ଅଧିକା ପକାଇଲେ ଭେଣ୍ଡି ଚଟପଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପିଆଜକୁ ଏବେ ଆମେ ପୁରା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏବେ ଟିକେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେବା। ତାକୁ ବି ଟିକେ ଭାଜି ନେବା। ପିଆଜ ବି ଦେଖନ୍ତୁ, ଏବେ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଭେଣ୍ଡି ଆଡ଼୍ କରିଦେବା। ଭେଣ୍ଡିକୁ ଟିକେ ବହୁତ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଭେଣ୍ଡି ଜଲ୍ଦି ଭାଜି ହୋଇଯାଇଥାଏ। ଆପଣ ଯେକୌଣସି ବି ଜିନିଷ ଭାଜନ୍ତୁ, ଲୁଣ ପକାଇଦେବା ଦ୍ୱାରା ସେଇଟା ବହୁତ ଜଲ୍ଦି ଭାଜି ହୋଇଯାଇଥାଏ ଏବଂ ସେଥିରୁ ପାଣି ଅଂଶ ବି ମରିଯାଇଥାଏ। ଦେଖନ୍ତୁ, ଏବେ ଭେଣ୍ଡି ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଆ ଦେହରେ ପକାଇଦେବା ଏବଂ ତାକୁ ଭଲ ଭାବରେ ଭେଣ୍ଡି ସହିତ ମିଶାଇଦେବା। ଦେଖନ୍ତୁ, ଭେଣ୍ଡି ସହିତ ଏବେ ମସଲା ପୁରା ମିଶି ସାରିଲାଣି। ଏବେ ଆମେ ଭେଣ୍ଡିକୁ ସିଝିବା ପାଇଁ 5 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଭେଣ୍ଡି ଏବେ ଅଧା ସିଝିଗଲାଣି। ଏଥିରେ ଆମେ ମାର୍କେଟରେ ମିଳୁଥିବା ଚାଟ୍ ମସଲା ଆଡ଼୍ କରିଦେବା। ଏଥିରେ ମୁଁ ଏବେ ମ୍ୟାଗି ମସଲା ଆଡ଼୍ କରିଦେଇଛି। ମ୍ୟାଗି ମସଲା ଆଡ଼୍ କରିବା ଦ୍ୱାରା ଭେଣ୍ଡିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଭେଣ୍ଡି ଆମର ଅଧା ସିଝି ସାରିଲାଣି। ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଏବେ ଆମେ ଭେଣ୍ଡିକୁ ସିଝାଇ ଦେବା। ଦେଖନ୍ତୁ, ଏବେ ଭେଣ୍ଡି ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ରଖିଥିବା ତେନ୍ତୁଳି ରସକୁ ତା ଦେହରେ ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇ ନେବା। ଚଟପଟା ଭେଣ୍ଡି ଟିକେ ଖଟା ଲାଗିଥିଲେ ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବଂ ଦେଖନ୍ତୁ, ମୁଁ ଭେଣ୍ଡିରେ ପକାଇବା ପାଇଁ ସମସ୍ତେ ତ ମାର୍କେଟରେ ବହୁତ କମ୍ପାନୀର ଗରମ ମସଲା ମିଳୁଛି, ୟୁଜ୍ କରୁଥିବେ, କିନ୍ତୁ ମୁଁ ଘର ତିଆରି ଗରମ ମସଲା ବହୁତ ୟୁଜ୍ କରେ। ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ ଏଠି ଗରମ ମସଲା ଘରେ ବନେଇକି ରଖିଛି। ଏଥିରେ ମୁଁ ଜିରା ଆଉ ଧନିଆ, ଡାଲଚିନି, ଗୁଜୁରାତି, ସବୁକିଛି ଗରମ ମସଲା ଏଥିରେ ମୁଁ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଇ ଗରମ ମସଲା ଏଥିରେ ଆମେ ଅଳ୍ପ ଆଡ଼୍ କରିଦେବା ଏବଂ ଆକୁ ଭଲ ଭାବରେ ମିଶାଇଦେବା। ଏବେ ଆମର ଭେଣ୍ଡି ଚଟପଟା ପୁରା ବନି ସାରିଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଏବେ ଚଟପଟା ଭେଣ୍ଡି କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଘରେ ନିଶ୍ଚୟ ବନାଇବେ ଆଉ ଆର ଟେଷ୍ଟ ମୋତେ ନିଶ୍ଚୟ ଜଣାଇବେ।
ମୋର ଏଇ ଚଟପଟା ଭେଣ୍ଡିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.